ବୋବଉଛି ନେ। ତୋ ଏତିକି ଖାଇସାର, ତାକୁ ତୁ ଦେବି। ଖାଇଲୁଣୁ?
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଦ୍ୟା କେମିତି ଖାଉଛି।
ତ ମାମା ଏବେ ଚିକେନରେ ଲୁଣ ହଳଦୀ ପକେଇବ। ତ ଏବେ ଆମର ଚିକେନରେ ଲୁଣ ହଳଦୀ ଗୋଳା ହେଇଯାଇଛି।
ଏଇଟା ଚିକେନ୍ ଆଣିଛ କି?
ହୁଁ।
ଆଉ ଗୋଟେ କଥା ହେଲା, ମୁଁ ଏଠି ଗୋଟେ ବଡ଼ ବିଲେଇ ଗୋଟେ ବସିଛି, ଆଉ ସେ ସେଠି ଛୋଟ ବିଲେଇଟା ଗୋଟେ ବସିଛି, ଜଗେଇ ବସିଛି। ଆମେ ଦି ଜଣ ଯାକ ବିଲେଇ ବସିଛୁ, କେତେବେଳେ ଚିକେନଟା ହବ ଖାଇବୁ। ମାମା, ତୁ ଚିକେନ ରୋଷେଇଟା କୋଉଠି ଶିଖିଲୁ? ହୁଁ, କହ କେମିତି ଶିଖିଲୁ?
ମୋ ବୋଉଠାରୁ।
ତୋ ବୋଉଠାରୁ ତୁ ଶିଖିଲୁ? ଆଉ ମୁଁ କାହିଁ ଶିଖିପାରିଲିନି ମୋ ବୋଉଠାରୁ? ହୁଁ, କହୁନୁ।
ତୁ ଶିଖୁନୁ, ମୁଁ ତୋତେ ମନା କରୁଛି? ଏଇନା ପଢା ବେଳ ପଢା, ପାଠ ପଢିବ କଣ କରିବ, କହୁଛି ମୁଁ ରୋଷେଇ ଶିଖିବି।
ନାଇଁ ଯେ, ହେଲେ ମୋ ବୋଉ ମତେ ଶିଖଉନି।
କିଛି ଦରକାର ନାହିଁ, ପଢା ଟାଇମରେ ପାଠ ପଢ।
ମୁଁ ମୋ ବୋଉକୁ କହୁଛି। ତୁ ଯେମିତି ରୋଷେଇ ଶିଖିଲୁ, ମୋ ମାମା ଯଦି ମତେ ସେମିତି ଶିଖାନ୍ତା ବହୁତ ଭଲ ହୁଅନ୍ତା।
ହଁ।
ମୁଁ ଆସି 10thରେ ପଢ଼ିଲାଣି, ଖାଲି ମ୍ୟାଗି ଛଡ଼ା ଆଉ କିଛି ମତେ କରିଆସେନି। ସେଠି ଯୋଉ ବିଲେଇଟା ବଇଛି ତା ଦୁଃଖ ମୁଁ ଜାଣିଛି, ଆଉ ମୁଁ ଏଠି ଗୋଟେ ବଡ଼ ବିଲେଇଟା ବଇଛି, ମୋ ଦୁଃଖଟା ସିଏ ଜାଣୁଛି। କେତେବେଳେ ଚିକେନଟା ହବ ଖାଇବୁ। ଦି ଜଣ ଯାକ ଜଗିକି ବସିଛୁ, ମୁଁ ଏପଟେ ବସିଛି, ସେ ସେପଟେ ବସିଛି। ଆମ ଦି ବିଲେଇ ପାଇଁ ଟି।
ହଁ।
ତ ମାମା ଏବେ ଚିକେନ କଷା ହେଇଯାଇଛି, ମାମା ଏବେ ମତେ ଚିକେନ କଷା ଦବ। ଓ ଦେଖ ସେ ବିଲେଇ, ଓ ଜାଣିଦେଲା।
ନେ।
ଆଉ କିଛି ସମୟ ପରେ ଆମ ଚିକେନଟା ପୁରା ରେଡି ହେଇଯିବ। ତ ମାମା ଏବେ ମତେ ଚିକେନ ଦେଇଦେଇଛି, ଚିକେନ କଷା ଏବେ ମୁଁ ଖାଇବି। ଏ ତୁ କୁଆଡ଼େ ଗଲୁ? ଆ, ସେ ସେଠି ମାମା ପଛପଟେ ଅଛି। ଏ ଆ ଆ ଆ ଆ। ଚିକେନଟା ଦେଲେ ମୁହଁ ମାରିଦବ।
ତାକୁ ଟିକେ ଦେ ସେଇଠିକି ସେଇଠିକି।
ସେ ଆସିଲେ ତ ସେପଟକୁ।
ଆ ନେ, ଆ ଆ ଆ ଆ ଆ ଆ ନେ ନେ। ସିଏ ଖାଉଛି ବୋଲି ତାକୁ ଦେଖା।
ଏବେ ଆମର ଛୋଟ ବିଲେଇ ଖାଉଛି, ଲୁଚେଇକି ଖାଉଛି।
ତ ସବୁଦିନ ଆମର ଗ୍ୟାସ୍ରେ ରୋଷେଇ ହୁଏ। ଗ୍ୟାସ୍ରେ ରୋଷେଇ ଠାରୁ ଆଜି ଯେଉଁ ଚୁଲିରେ ଯେଉଁ ରୋଷେଇ ହେଲା, ସେଇଟା ବହୁତ ଭଲ ଲାଗୁଛି। ଗ୍ୟାସ୍ ରୋଷେଇ ଠାରୁ ଚୁଲି ରୋଷେଇଟା ପୁରା ମସ୍ତ, ନା କ'ଣ ମାମା? ତ ମୋତେ କହିବୁ, ତୁ ରୋଷେଇଟା କେମିତି ଶିଖିଲୁ ତୋ ମାମା ଠାରୁ?
ନେ, ଆ ଆ ଆ।
ତ ଏମିତି ଚୁଲିରେ ରୋଷେଇ ହେଉଥିବ ଆଉ ଏଠି ଚିକେନ୍ ଖିଆ ହେଉଥିବ, ସେ ଖାଇବାର ମଜାଟା ଅଲଗା, ନା କ'ଣ ମାମା?
ତାକୁ ଦେ।
ଗରମ ହେଇଛି।
ଥଣ୍ଡା ହେଇଛି, ଦଉ।
ତୁ ଦଉ, ଦେଇ ଦଉନୁ। ତ ଏବେ ଆମର ଚିକେନ୍ ପୁରା ରେଡ଼ି ହେଇଛି, ଚିକେନ୍ ତରକାରୀ।
ରହ, ଏତେ ବ୍ୟସ୍ତ ହଉଛି ସେ, ଯେମିତି ହଉଛି ଖାଇଦବ ମୋ ହାତକୁ।
ତାକୁ ଭୋକ ଲାଗୁଛି ଆଉ।
ନେ ନେ।
ଖାଇଦେ ରେ, ଖାଇଦେ, ପେଟ ଫୁଲ କରି ଖାଇଦେ, ଦିଆ ହେଇଛି ହେଲା। ଚିକେନ ଖୋଜୁଥିଲେ ଖୋଜୁଥିବୁ।
ଦେଖୁଛୁ କେମିତି ବାଛିକି ସେ ଖାଉଛି। ତାକୁ ବାଛିକି ଖାଇଦବ ବୋଲି ମୁଁ ତାକୁ ଗୁଣ୍ଡ କରିକି ତାକୁ ଗୋଳେଇକି ଦେଲି। ସେ ଦେଖ କେତେ ଚାଲାକେ, ତା ଦେହରୁ ଗୋଟି ଗୋଟି କରି ବାଛିକି ସେ ଖାଉଛି। ଦେଖେ, ଏଇନା ସବୁ ବାଛିକି ଖାଇଦବ, ଭାତ ଥୁଆ ହବ।
ପୁଣି ସିଏକୁ ସିଏ ଆସିଲେ ଖାଇବ।
ସେ ଆଉ ଖାଇବ।
ତ ମାମାର ଏବେ ରୋଷେଇ ସରିଯାଇଛି, ସିଏ ଏବେ ସବୁ ଓଳଉଛି। ମାନେ ଏତେ ଚାଲାକ ସେ ବିଲେଇ, ଖାଲି ଚିକେନ ତ ଖାଇଦେଇ ଗଲାରେ, ଭାତ ରଖିଦେଲା।
ସବୁ ସେମିତି ଥୁଆ ହେଇଛି, ଦେଖୁନୁ।
ହଁ ପା।
ସେମିତି ସବୁ ଥୁଆ ହେଇଛି, ବାଛିଦେଲା, ଖାଇଦେଲା, କୁଆଡେ ପଳେଇଲା। ଆ ଆ ଆ।
ଚିକେନ ତ ଖାଇଦେଇ ପଳେଇଲା, ସିଏ ଆସିବ।
ବହୁତ ଚାଲାକ ସେ।
ବର୍ତ୍ତମାନ ପାଇଁ ମାମା ଏବେ କାମରେ ପୁରା ବିଜି ରହିଯାଇଛି। କାମ କଲେ ବହୁତ ଭଲ। ଗୋଟେ କାମ କର, ସେଇଟା ରଖିଦେଇକିନା ତାପରେ ଛିଡ଼ା ହେଇଯା, ହେଇଯିବ।
ତାକୁ କହୁନୁ, କହ ଟିକେ ହାଇ କରିଦେଲୁ।
ଟିକେ ହାଇ କରିଦେ, ମୋ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଇ କରିଦେ। ନା, ସେ ଖାଇବାରେ ଟିକେ ବ୍ୟସ୍ତ ଅଛି ତ ହାଇ ସେ କରିପାରିବନି। ହାଇ ଟିକେ କରିଦେ, କରିଦେ। ହଉଲୋ ହଉଲୋ, ହାଇ ଟିକେ କରିଦେ।